ହାଏ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚଣ୍ଡେଶ୍ୱର ଶିବ ମନ୍ଦିରରେ, ଯେଉଁଟାକି କମାଗୁରୁଠୁ 25 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠିକି ଶିବ ଠାକୁର ପୂଜା ହେଉଛନ୍ତି। ତ ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ ମନ୍ଦିରମାନ ସାଇଡ଼୍ରେ ବି ତିଆରି କରିଛନ୍ତି। ଏଠି ଅବଢ଼ା ମଧ୍ୟ ସେମାନେ ଦେଉଛନ୍ତି, ଯିଏ ବି କିଣିକି ଖାଇପାରିବେ। ମନ୍ଦିରର କାରୁକାର୍ଯ୍ୟ ବହୁତ ପୁରାତନ ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଆଜକୁ ପ୍ରାୟ 10 ବର୍ଷ ତଳେ ମୁଁ ଫ୍ୟାମିଲିଙ୍କ ସହିତ ଆସିଛି। ସେତେବେଳେ ମେଳା ହୁଏ, ବହୁତ ଗହଳି ରୁହେ। ଏବେ ତ ବହୁତ ଗହଳି କମିଯାଇଛି। ମନ୍ଦିର ଏତେ ଭିଡ଼ ହୋଇଛି, ସେ ଠାକୁରଙ୍କୁ ଦର୍ଶନ ବି କରିହୁଏନି। ବହୁତ ଠେଲା ପେଲାରେ ଠାକୁରଙ୍କୁ ଦେଖା ହୁଏ। ତ ମନେ ଅଛି ସେଇ 10 ବର୍ଷ ତଳର ମାନେ ପୁରୁଣା କଥା। ଆଉ ପ୍ରଥମ ଥର ଆଜି ହଜବେଣ୍ଡଙ୍କ ସହିତ ମୁଁ ମେଳା ବୁଲିବାକୁ ଆସିଛି ଏଠିକି, ଆଉ ଠାକୁରଙ୍କୁ ବି ଦର୍ଶନ କରିଲି। ଆପଣ ଭାବୁଥିବେ ଠାକୁରଙ୍କୁ କ'ଣ ଦେଖା କରିବାକୁ ଆସିଛି, ମେଳା ବୁଲିବାକୁ କହୁଛି। ତ କହି ରଖୁଛି ଯେ ମନ୍ଦିରର ସାମ୍ନାରେ ପୁରା ଫ୍ରଣ୍ଟରେ ମେଳା ହିଁ ହେଉଛି। ଚଣ୍ଡେଶ୍ୱର ଯାତ୍ରା ପୁରା ଫେମସ୍ ଏଇ ଚଣ୍ଡେଶ୍ୱର ଗ୍ରାମରେ। ତ ଆପଣମାନେ ବି କେବେ ଥରେ ବୁଲିବାକୁ ଆସନ୍ତୁ। ତ ଏଠି ବାପ ପୁଅଙ୍କର ମୁଁ ଗୋଟେ ଭଲ ଫଟୋ ଉଠେଇକି ରିଲ୍ସ ଗୋଟେ ବନେଇ ଦେଇଛି। ଆଉ ଚାଲନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ଦେଖିବା। ତ ମନ୍ଦିରର ଚତୁଃପାର୍ଶ୍ୱରେ ଏଇଭଳି ଭାବରେ ନାଗ ଦେବତାଙ୍କ ମୂର୍ତ୍ତି ସବୁଠି ଛୋଟ କିମ୍ବା ବଡ଼ ମିଡ଼ିୟମ୍ ସାଇଜ୍ର ଆଉ ମୂର୍ତ୍ତି ବି ଅଛନ୍ତି, ରଖିକି ଏପରି ଭାବରେ ପୂଜା କରୁଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଯେତେବେଳେ ମୁଁ ଆସିଲି। ତ ଦୁଇ ଜଣ ବ୍ରାହ୍ମଣ ଏପଟେ ପ୍ରସାଦ ବିକ୍ରି କରୁଥିଲେ, ଯାହାକି ଆମେ ଖାଇଥାନ୍ତୁ, ଇଚ୍ଛା ଥିଲା, କିନ୍ତୁ ଯେହେତୁ ମେଳା ବୁଲିବାକୁ ଆସିଛୁ, ଯାହାହେଲେ ତ ଗୋଟେ ମେଳାରେ ଦେଖିଲେ ମନ ହେବ ଖାଇବା ପାଇଁ ନା। ତ ସେଥିପାଇଁ ମୁଁ ମନା କଲି। ଆଉ ମୋ ହଜବେଣ୍ଡ କହିଲେ ଠିକ୍ ଅଛି, ନେକ୍ସଟ କେବେ ଆସିଲେ ଆଉ କେବେ ଖାଇବା। ତ ଏପଟେ ସାଇଡ଼୍ରେ ଦେଖିପାରୁଥିବେ ଛୋଟ ପିଲାମାନେ ସବୁ ବଲ୍ ଖେଳୁଛନ୍ତି, ଏମିତି ବୁଲୁଛନ୍ତି। ତ ଆମେ ବି ଭଲ ଭାବରେ ବୁଲି ନେଲୁ। ତ ଏଠି ମୋ ପୁଅର ଏବେ ନଖରାମି ଚାଲିଛି। ଆଉ ମନ୍ଦିର ଚତୁଃପାର୍ଶ୍ୱ ତ ଆପଣମାନେ ଦେଖିଲେ ଭଲ ଭାବରେ। ତ ଏଇଟା ସ୍ପେସିଆଲି କାର୍ତ୍ତିକ ମାସରେ ହିଁ ଏଇ ଚଣ୍ଡେଶ୍ୱର ମେଳାଟା ହୁଏ, ଆଉ ଏଇଟା ଯାତ୍ରାଟା ଯାହା ବି ହୁଏ, ତ ଏଇ ଟାଇମ୍ରେ ଏଇଟା ଫେମସ୍। ତ ଏ ପାଖାପାଖି ଏରିଆ।
ଚଲୋ।
ମନ୍ଦିରରୁ ବାହାରିକି ଆସିଲୁ, ସାମ୍ନାରେ ଆସୁ ଆସୁକା ମଟର ସୁପ୍ ଦୋକାନଟେ ପଡ଼ିଲା। ତ ସେଠୁ ମୁଁ ମଟର ସୁପ୍ ଗୋଟେ ପ୍ଲେଟ୍ ଖାଇ ଦେଇକି ପୁଣି ହଜବେଣ୍ଡ କହିଲେ କି ମୁଁ ମଥୁରା କେକ୍ ଆଉ ଲଙ୍କା ଚପ୍ ତାଙ୍କର ଫେଭରେଟ୍, ସେ ଖାଇବେ। ଆଉ ପୁଅ ମୋର କୋବି ପକୋଡ଼ା ଖାଇଲା। ତ ଏଠି ଆସିକି ମୁଁ ଗୋଟେ ରେଡ଼୍ କଲର୍ର ଫୁଲଦାନୀଟେ କିଣିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ମୋ ପୁଅ ଏଠି ଆଇସ୍କ୍ରିମ୍ ଖାଇସାରିକି ତ ଆମେ ବାହାରିଲୁ ତା ପାଇଁ ଗାଡ଼ି ଆଉ ସେ କ'ଣ ନେବ କହୁଛି। ତାପରେ ଆମେ ଏଠି ଟିକେ ଲସି ପିଇ ଦେଇକି, ଷଠି ଓଷା ଆଉ ଲକ୍ଷ୍ମୀ ପୂଜା ବହି ମୋର ଦରକାର ଥିଲା, ମୋ ଶାଶୁ ମା' କହିଥିଲେ କି ଆଣିକି ଆସିବୁ। ଆଉ ସେଇଟା ନେଇସାରିକି ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଆପଣମାନଙ୍କୁ ଯଦି ଆମର ମିନି ବ୍ଲଗ୍ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।